ZEE5 app download करें और देखें पूरे एपिसोड बिल्कुल फ्री।
କୋଉ ପିଲା ଆସି ତୋ ହାତ ଧରି ତତେ ଟାଣି ନେଇଯିବ ଆଉ ତୁ ସେଇଠି ମୁହଁରେ ହାତ ଦେଇ ଡରି ମରି ଠିଆ ହେଇଥିବୁ, ଆଉ ସେ ଗୁଣ୍ଡା ବଦମାସ ଯାହା ଇଚ୍ଛା ସେୟା କରିଦେବ ତୋ ସହିତ। ତୁ କେବେ ସୁଧୁରିବୁନି ନା ଦିଦି? ତତେ ମୁଁ ସେଲ୍ଫ ଡିଫେନ୍ସର ଟ୍ରେନିଂ କ'ଣ ପାଇଁ ଦେଲି? କିଛି ତ ଲାଭ ହେଲାନି, ଯାହାକୁ ସେଇଆ। ଗୋଟାଏ ଜିନିଷ ତୁ ଖାଲି ଜାଣିଛୁ, ସେ ବହି ଖୋଲ, ପାଠ ପଢ, ଭଲ ନମ୍ବର ଆଣ, ବାସ୍।
ବଡ଼ ଭଉଣୀ ମୁଁ ତୋର, କିନ୍ତୁ କଥା କଥାରେ ଗାଳି ତୁ ମୋତେ କରୁଛୁ। ଏବେ ତ ମୋତେ ଏମିତି ଫିଲ୍ ହେଲାଣି କି ମୁଁ ତ ବଡ଼ ଭଉଣୀ ନୁହେଁ, ବରଂ ତୁ ହେଉଛୁ ମୋ ବଡ଼ ଭଉଣୀ।
ଇମୋସନାଲ ବ୍ଲାକମେଲ କରିବା ତ କିଏ ତୋଠୁ ଶିଖୁ, ସେଥିରେ ତ ତୁ ମାହିର ନା। ଚାଲେ ଆସ।
ଦେଖ ରାଧିକା, ଏ ଦୁନିଆରେ ସବୁ ଜିନିଷ ସମସ୍ତଙ୍କ ହାତରେ ଜମାରୁ ବି ହୁଏନି। ମହାଭାରତରେ ଦ୍ରୌପଦୀଙ୍କୁ ବଞ୍ଚେଇବା ପାଇଁ ତାଙ୍କ ପାଖରେ ଯେମିତି ଶ୍ରୀକୃଷ୍ଣ ଥିଲେ, ଠିକ୍ ସେମିତି ମୋ ଲାଇଫ୍ର ସବୁ ପ୍ରୋବ୍ଲେମକୁ ସଲ୍ଭ କରି ମୋତେ ବଞ୍ଚେଇବା ପାଇଁ ମୋ ପାଖରେ ମୋ ଭଉଣୀ ରାଧିକା ଅଛି।
ହଉ, ତ ସେ ଚାଲାକିଆ କଥା ମତେ କହନି, ଘରକୁ ଚାଲ। ଏଥର ମୁଁ ତତେ ଶିଖେଇବି ପୁଅମାନଙ୍କ ସହିତ କେମିତି ଫାଇଟ୍ କରିବାକୁ ହୁଏ, ବୁଝିପାରିଲୁ? ଆଉ ଆରେ ହଁ ଦିଦି, ଜାଣିଛୁ ଆଜି କଲେଜରେ କ'ଣ ହେଇଛି? କିଏ ଗୋଟେ ପୁଅ ତା ଗର୍ଲଫ୍ରେଣ୍ଡ ପାଇଁ ଆଉ ଗୋଟେ ପୁଅକୁ ବାଡ଼େଇ ଦେଇଛି। ଦିଦି, କ'ଣ ହେଲା? ତୁ କାହିଁ ଏମିତି ଡରଲା ଭଳିଆ ଦେଖାଉଛୁ? ତୁ କ'ଣ ସେ ପୁଅର ଗର୍ଲଫ୍ରେଣ୍ଡ ନା ତୋ ପାଇଁକି ସେ ପୁଅକୁ ବାଡ଼େଇଥିଲା?
ନାଇଁ, ସେମିତି କାହିଁକି ହେଇଥିବ, ସେମିତି କିଛି ହେଇନଥିବ। ମାନେ ମୁଁ କହୁଛି କି ସେ ପୁଅକୁ କି ସେ ଝିଅକୁ ତୁ ଜାଣିଛୁ କି? ମାନେ ତାଙ୍କ ନାଁ ଜାଣିଛୁ? ମାନେ ଆମେ ଦି ଜଣ ଜାଣିଛେ କି?
ନାଇଁ, ମୁଁ ଖାଲି ସେ ଯୋଉ ପୁଅ କାହ୍ନା ମନେ ଅଛି, ସେ ଲଫଙ୍ଗା, ହଁ ସେଇ ସେଭଳିଆ ପୁଅକୁ କିଏ ଡେଟ୍ କରୁଥିବ? ସିଏ ଏତେ ରାଗି ଯେ ତାକୁ ଡେଟ୍ କରିବା ବିଲେଇ ବେକରେ ଘଣ୍ଟି ବାନ୍ଧିବା ସହିତ ସମାନ।
ରାଧିକା, ତୁ ସେ ଝିଅ ନା ଜାଣିଛୁ?
ନା, ମୁଁ ସେ ଝିଅ ବିଷୟରେ ତ କିଛି ଜାଣିନି। ହଁ, ବୋଧେ ହୁଏତ ସିଏ ତୋ ବ୍ୟାଚ୍ର ନା କ'ଣ। ଆଚ୍ଛା ହଁ, ବାଇ ଦ ୱେ, ନେ ତୋ ପାଇଁ ଲଭ୍ ଲେଟର।
କ'ଣ କହିଲୁ ତୁ? Love letter?
ହଁ ଦିଦି ୟାର, ମୁଁ ବୁଝିପାରେନି ତୁ ସବୁ କଥା ଏତେ ଡରି କ'ଣ ପାଇଁ ଯାଉ। ମାନେ ଏକ୍ଜାକ୍ଟଲି ଲଭ୍ ଲେଟର ନୁହେଁ, ବଟ୍ ଲେଟର। ମନେ ଅଛି ସେ ଯୋଉ ପୁଅ ଯିଏ ତୋତେ ଜ୍ୟାକେଟ୍ ଦେଇଥିଲା, ସେଇ ଦେଇଛି। ହୁଏତ ତାକୁ ତା ଜ୍ୟାକେଟ୍ ଦରକାର ଥିବ, ସେଇଥିପାଇଁ କି। ତୁ ଗୋଟେ କାମ କର, ତୁ ଆଉ କାହା ହାତରେ ତା ଜ୍ୟାକେଟ୍ ପଠେଇ ଦେ।
କିଏ ବୈଭବ ଦେଇଛନ୍ତି?
ହଁ, ମାନେ ମୁଁ ଜାଣିନି ତା ନାଁ କ'ଣ, ସେଇ ଦେଇଛି, ନେ।
କାଲି ମୁଁ ଏଠୁ ଫେରି ଯାଉଛି, ସୋ ପ୍ଲିଜ୍ ଯିବା ପୂର୍ବରୁ ଶେଷ ଥର ପାଇଁ ମୁଁ ଟିକେ ତମକୁ ଦେଖା କରିବାକୁ ଚାହେଁ। ତେଣୁ ମନ୍ଦିର ପଛ ଘାଟ ପାଖରେ ମୁଁ ତମକୁ ଦେଖା କରିବା ପାଇଁ ଅପେକ୍ଷା କରିଥିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।